ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ପ୍ରକୃତରେ ମୁଁ ସକାଳରୁ ମାନେ ବ୍ଲଗ୍ ରେକର୍ଡ଼ କରିଛି, କିନ୍ତୁ ମାନେ କ'ଣ ଇଣ୍ଟ୍ରୋଟା ମୁଁ ବିଲକୁଲ ବି ରେକର୍ଡ଼ କରିନଥିଲି। ତ ସେଥିପାଇଁ ଏବେ ଇଣ୍ଟ୍ରୋ ରେକର୍ଡ଼ କରୁଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟା ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଜଣ ବହୁତ ଥର କହିଛନ୍ତି କି ଦିଦି, ମଟନ୍ ରେସିପି ଦିଅନ୍ତୁ, ମଟନ୍ ରେସିପି ଦିଅନ୍ତୁ। ତ ମୁଁ ଯେତିକି ଥର ମଟନ୍ ବନେଇଛି, ମୁଁ ସେତେବେଳେ ଏତେ ବ୍ଲଗ୍ ଫ୍ଲଗ୍ ବନାନ୍ତିନି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ରେସିପି ଦେଇପାରିନଥିଲି, କାହିଁକିନା ସେଇଟା ବହୁତ ମାନେ ଲମ୍ବା ପ୍ରୋସେସଟା। ମୁଁ ଭାବେ ଥାଉ, କରିଦେବା, ଖାଇଦେବା, ଏମିତି ଚାଲିକି ତ ବ୍ଲଗ୍ ଆଉ ବନେଇ ପାରିନି। ତ ଆଜି ଆପଣମାନଙ୍କ ରିକ୍ୱେଷ୍ଟରେ ପୁରା ସ୍ପେଶାଲ୍ ଗୋଟେ ମଟନ୍ ରେସିପିଟେ ଅଛି ଆଉ ବଢ଼ିଆ ସେ ବନେଇଛି, ଟିକେ ୟୁନିକ୍ ୱେରେ ବନେଇଛି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଭଲ ଲାଗିବ ଯଦି ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଏବେଠୁ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଏବେ ତ ମୁଁ ସବୁ ଭିଡ଼ିଓ ବନେଇ ସାରିଲା ପରେ ଇଣ୍ଟ୍ରୋଟା ସୁଟ୍ କରୁଛି, ସେଥିପାଇଁ ରାତି ହେଇଛି। ବଟ୍ ଆମର ରାତିରେ ମଟନ୍ ହେଉନି, ଆମର ଦ୍ୱିପହରେ ମଟନ୍ ହେଇଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ତ ବାସ୍, ଆମର ଏଇଠି ମଟନ୍ ରେସିପି ପାଇଁ 1 କିଲୋ ମଟନ୍ ନେଇଯାଇଛି ମୁଁ ଆଉ ତାକୁ ବଢ଼ିଆ ସେ ସଫା କରିଦେଇଛି, କାହିଁକିନା ମଟନ୍ଟା ତ ସେମାନେ ଭଲସେ ଧୋଇକି ଦିଅନ୍ତିନି, ତ ଆମକୁ ପ୍ରପରଲି ବଢ଼ିଆ ସେ ଧୋଇବାକୁ ପଡ଼ିବ। ଆଉ ତାର ସବୁ ଚୁଟି ଫୁଟି ଲାଗିଥାଏ ବି, ତ ତାକୁ ବଢ଼ିଆ ସେ ସଫା କରିକି ଧୋଇ ନେଇଛି ମୁଁ, 6 ଥର ଭଳିଆ ଧୋଇ ନେଇଛି। ଆଉ ତା ଯେଉଁ ନ୍ୟାଚୁରାଲ୍ ପାଣି ଗୁଡ଼ା ବାହାରିଛି, ତାକୁ ବାରମ୍ବାର ଆମେ ତାକୁ କାଢ଼ିଦେବା। ତ ଏବେ ଚାଲନ୍ତୁ ଯିବା ମସଲାକୁ। ତ ମସଲାରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସାଇଜ୍ର ଅଦା ନେଇଛି ଆଉ ରସୁଣ ବୁଦା ପୁରା ବଡ଼ ବଡ଼ ସାଇଜ୍ର ଦୁଇଟା ନେଇଛି ଆଉ ସେଥିରେ 2 ଚାମଚ ଜିରା ପକାଇଛି। ତ ଏଇଟାକୁ ଛାଡ଼ିକି ଆହୁରି ବି ଆମର ମସଲା ଅଛି। ତ ଗରମ ମସଲା ପାଇଁ ମୁଁ ଏଇଠି ନେଇଛି ତିନିଟା ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, ପାଞ୍ଚଟା ଗୁଜୁରାତି ଆଉ କିଛି ଗୋଲମରିଚ, ଟମାଟୋ ବି ନେଇଛି। ଆପଣ ଏଇଥିରେ ଡାଲଚିନି ବି ପକାଇ ପାରିବେ, ମୋ ପାଖେ ନଥିଲା ଯେହେତୁ ମୁଁ ଏଇଟା ସ୍କିପ୍ କରିଦେଇଛି। ଆଉ ବାକି ରହିଲା ମସଲା ପାଇଁ ପିଆଜଟା ଭେରି ଇମ୍ପୋର୍ଟାଣ୍ଟ। ଏଇଠି ମୁଁ ପାଞ୍ଚଟା ବଡ଼ ସାଇଜ୍ର ପିଆଜ ନେଇଛି। ତ କିଲେ ମଟନ୍ ପାଇଁ ଯାହା ସବୁ ଦରକାର ମୁଁ କହିଦେଲି। ଆମେ ଗ୍ରେଭିଟା ଟିକେ ମୋଟା କରିବା। ଆପଣ ଯଦି ଗ୍ରେଭି ପତଳା କରିବାକୁ ଚାହୁଁଛନ୍ତି, ମସଲାର ଭାଗ ଟିକେ କମେଇ ପାରିବେ। ଦେନ୍ ମସଲାରେ, ସରି, ମଟନ୍ରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା ଆଉ ତାକୁ ବଢ଼ିଆ ସେ ଚକଟି ଚକଟିକି ମିଶାଇଦେବା। ଯେମିତି ମସାଜ ଦିଅନ୍ତି, ତ ସେଇଭଳିଆ ମସାଜ କଲା ଭଳିଆ ହିଁ ଆମେ ସେଇଟାକୁ ଗୋଳେଇବା, ନୁହେଁ କି ଖାଲି ଏପଟ ସେପଟ କରି ଗୋଳେଇଦେବା। ତାକୁ ଟିକେ ମସାଜ କଲେ କ'ଣ ହୁଏ ନା, ଯେଉଁ କଟ୍ ଲାଗିଥାଏ ସେ କଟ୍ ଭିତରେ ବି ବଢ଼ିଆ ସେ ଏଇ ଯେଉଁ ମସଲା ଗୁଡ଼ା ପଶିଯାଏ ଆଉ ସେଇଟା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଏ। ତ ମୁଁ ଏଇଟାକୁ ଏମିତି ମ୍ୟାରିନେଟ୍ କରିକି ପାଖାପାଖି ଅଧଘଣ୍ଟା ରଖିଦେବି। ଆପଣ ଚାହିଁଲେ ଡାଇରେକ୍ଟ ବି କରିପାରିବେ, ସେମିତି କିଛି ନାହିଁ ଯେ ରଖିବାକୁ ପଡ଼ିବ ବୋଲି। ଯେହେତୁ ଏବେ ଆମର ଗ୍ୟାସ୍ରେ ଭାତ ବସିଛି, ତ ମୁଁ ମଟନ୍ଟା ଟିକେ ପରେ ବନେଇବି, ତ ସେଇଥିପାଇଁ ମୁଁ ଏଇଟାକୁ ଘଣ୍ଟେରୁ ଅଧଘଣ୍ଟେ ରଖିଦେବି ଫ୍ରିଜ୍ରେ। ଯେହେତୁ ଖରାଦିନ, ଖରାପ ହେଇଯିବାର ଚାନ୍ସ ଅଛି, ତ ମୁଁ ଆକୁ ଡାଇରେକ୍ଟ ବାହାରେ ନ ରଖିକି ଫ୍ରିଜ୍ରେ ରଖିଦେବି। ଦେନ୍ ଆମେ ଏବେ ଘଣ୍ଟେ ପରେ ଷ୍ଟାର୍ଟ କରିବା ମଟନ୍ର ପ୍ରିପାରେସନ୍। ଏଇଠି ମୁଁ ଡାଇରେକ୍ଟ ପ୍ରେସରରେ କରିଦେବି ଆଉ ପ୍ରେସର୍ ମଟନ୍ ଏଇଟା ଜଲ୍ଦି ସିଝିବା ପାଇଁ। କଡ଼େଇରେ କଲେ ବି ଚଳିବ, ବଟ୍ ମୁଁ ଆଜି ପ୍ରେସର୍ ବାଲାଟା ବତାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁ ନେଇ ନେଇଛି ଆଉ ବଡ଼ ବଡ଼ ସାଇଜ୍ର କାଟିଛି। ଆମର ପ୍ରକୃତରେ ଛୋଟ ଆଳୁ ଆସେ, ତ ମୁଁ ଛୋଟ ଆଳୁ ହିଁ ୟୁଜ୍ କରୁଛି। ଛୋଟ ଆଳୁକୁ ଦୁଇ ଦୁଇ ଫାଳ କରି ନେଇଛି। ଆଉ ଆମର ଟିକେ ଅଧିକ ଆଳୁ ପଡ଼ୁଛି, ଯେହେତୁ ମଟନ୍ ଆଳୁଟା ପଡ଼ିଲେ ଭଲ ଲାଗେ ଆଉ ଆମକୁ ଆଳୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ସୋରିଷ ତେଲ ନେଇଯିବା। ଦେନ୍ ସୋରିଷ ତେଲଟା ସେତେବେଳେ ପକାଇବେ ଯେତେବେଳେ ପ୍ରେସରଟା ପୁରା ଗରମ ହେଇକି ଜଷ୍ଟ ମାନେ ଧୂଆଁ ଟାଇପ୍ର ଟିକେ ଆସିବ, ସେତିକିବେଳେ ସୋରିଷ ତେଲଟା ପକାଇଦେବେ। ଆଉ ସୋରିଷ ତେଲଟାକୁ ବି ୱେଟ୍ କରିବେ, ଯେତେବେଳେ ସେଥିରୁ ଧୂଆଁ ଆସିବ, ଦେନ୍ ଆମେ ଯାହା ପକାଇବା କଥା ପକାଇବା। ମୁଁ ଆଳୁଟାକୁ ଏଇଠି ଟିକେ ଭାଜି ନେବି। ଆକ୍ଚୁଆଲି ମୁଁ ଭାଜି ନଥାନ୍ତି, କିନ୍ତୁ ମୁଁ ଚିକେନ୍ କଲାବେଳେ ସବୁବେଳେ ଆଳୁଟା ଭାଜି ଦିଏ ନା, ତ ମୁଁ ଭାବିଲି ଆଳୁଟା ଭାଜି ଦେବି ବୋଲି, ତ ମୁଁ ସାଙ୍ଗେ ସାଙ୍ଗେ ଆଳୁଟା ପକାଇଦେଲି। ତ ଏଇଠି ଆପଣ ମଟନ୍ କରୁଛନ୍ତି ଯଦି ଆଳୁ ଭାଜିବେନି। ମୁଁ ଭୁଲ ବଶତଃ ପକାଇ ଦେଇଛି ଆଉ ରେକର୍ଡ଼ ବି କରିନେଲି। କ'ଣ କରିବା, ଭୁଲ ତ ଏମିତି ହୁଏ। ତ ମୁଁ ତାକୁ ଆଉ ବେଶୀ ନ ଭାଜିକି ଅଳ୍ପ ଟିକେ ଭାଜିକି କାଢ଼ି ନେବି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଆଳୁକୁ କେବେ ବି ମଟନ୍ରେ ଭାଜିବେନି, କାରଣ ମଟନ୍ ସିଝିଲା ଭିତରେ ଆଳୁଟା ଫିଟିଯିବ ନହେଲେ। ଦେନ୍ ଆମେ ଯିବା ସୋରିଷ ତେଲଟାକୁ ପୁଣି ଟିକେ ଗରମ କରିବା ଧୂଆଁ ଉଠିଲା ପର୍ଯ୍ୟନ୍ତ। ଆଉ ସେଥିରେ ମୁଁ ଟିକେ ଚିନି ଆଡ଼୍ କରିଛି। ଏଇଟା ଆପଣଙ୍କର ଖୁସି, ଆପଣ ଚିନି ଆଡ଼୍ କଲେ କରିବେ, ନହେଲେ ନାହିଁ। କିନ୍ତୁ ଚିନି ଆଡ଼୍ କଲେ କ'ଣ ହୁଏ ନା, ଆମର ଗୋଟେ ନ୍ୟାଚୁରାଲ୍ କଲର୍ ଆସେ। ଦେଖିବେ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ର ଫେଣ ଉଠିଲେ ଆମେ ସେଇଥିରେ ତେଜପତ୍ର ଆଡ଼୍ କରିଦେବା। ମୁଁ ତେଜପତ୍ର ଦୁଇଟା ବାଟି ନେଇଛି ଆଉ ଏଇ ତେଜପତ୍ରଟା ଆଡ଼୍ କଲି ଆଉ ଟିକେ ଫ୍ଲେଭର୍ ପାଇଁ। ତ ଆପଣ ଚାହିଁଲେ ବି ତେଜପତ୍ରଟା ସ୍କିପ୍ କରିପାରିବେ, କିନ୍ତୁ ତେଜପତ୍ରଟା ମଟନ୍ରେ ଚାର ଚାନ୍ଦ ଲଗେଇ ଦିଏ। ଦେନ୍ ଆମେ ଆଡ଼୍ କରିଦେବା ପିଆଜ। ଦେଖିପାରୁଥିବେ କେଉଁ ଭଳିଆ ଧୂଆଁ ଉଠୁଛି। ସବୁବେଳେ ତେଲଟା ଗରମ ହେଲା ପରେ ହିଁ ଯାହା ମସଲା ପକାଇବା କଥା ପକାନ୍ତୁ, ତାକି ମସଲାର ଫ୍ଲେଭରଟା ବଢ଼ିଆ ଆସିବ ଆଉ ଆଇଁଷରେ ଆମର ମସଲା ଫ୍ଲେଭରଟା ଟିକେ ଷ୍ଟ୍ରଙ୍ଗ ଦରକାର, ତ ସେଥିପାଇଁ ଗରମ ତେଲରେ କରିବାଟା ହେଉଛି ସବୁଠୁ ବେଷ୍ଟ we. ଆଉ ପିଆଜକୁ ଆମେ ଏମିତି ଭାଜିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ କମ୍ ଆଞ୍ଚରେ ପୁରା ଭାଜିବେନି କି ପୁରା ହାଇ ଆଞ୍ଚରେ ବି ଭାଜିବେନି, ବାସ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍, ନା କି ପୁରା ଡାର୍କ ବ୍ରାଉନ୍। ତ ଦେଖିପାରୁଥିବେ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ। ଟିକେ ପେସେନ୍ସର ସହିତ ଭାଜିବାକୁ ପଡ଼େ, ତ ମୁଁ ଫୁଲ୍ ପେସେନ୍ସ ନେଇକି ପିଆଜକୁ ଭାଜିଛି। ଆଉ ତାକୁ ଟିକେ ଜୁମ୍ କରିକି ଭିତରକୁ ପୁରେଇ ପୁରେଇ ଦେଖାଉଛି, କାହିଁକିନା ଏମିତି ଫୁଡ଼୍ ବ୍ଲଗର୍ ମାନେ କରନ୍ତି, ତ ମୁଁ ଭାବିଲି ଟିକେ କରିଦେବି, କେମିତି ଲାଗିଲା କହିବେ। ତ ପିଆଜ ଆମର ଅଲମୋଷ୍ଟ ରେଡ଼ି। ତ ଏଥିରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ଦେଖେଇଥିଲି ତ କ'ଣ କ'ଣ ପକେଇଛି, ତ ସେ ମସଲାର ପେଷ୍ଟଟାକୁ ସବୁ ପକାଇଦେବା। ଆଉ ବାକି ଯାହା ଏଠି ଲାଗିକି ଅଛି, ତ ତାକୁ ଟିକେ ପିଛୁଳେଇ ପକାଇଦେବା, ଆମ ମସଲା ଯଦି ଲାଗେ ତ। ଦେନ୍ ତାକୁ ବଢ଼ିଆ ସେ ମିଶାଇବା। ଆଉ ୱାଓ, କେତେ ସୁନ୍ଦର ବାସ୍ନା ଏବେଠୁ ହିଁ ଆସିଲାଣି। ତ ଚାଲନ୍ତୁ ଆକୁ ମିଶାଇବା। ଦେନ୍ କ'ଣ ପ୍ରୋସେସ୍ ରହୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ମସଲା କଷିବାଟା ହେଉଛି ମେନ୍ ଜିନିଷ। ଯେକୌଣସି ବି ତରକାରୀ କରନ୍ତୁ, ମସଲାଟାକୁ ପ୍ରୋସେସ୍ରେ ବଢ଼ିଆ ସେ କଷିଲେ ହିଁ ତା'ର ଟେଷ୍ଟଟା ଏନହାନ୍ସ ହେଇଥାଏ। ଏଇଠି ମସଲା ମୁଁ ଟିକେ କଷିଲା ଭିତରେ ଏଥିରେ ଟୋଟାଲ୍ ପାଣି ଦେଇନି, ଡାଇରେକ୍ଟ ସେମିତି ଶୁଖିଲା ମସଲାଟାକୁ ହିଁ କଷୁଥିଲି। ଆଉ ଏଇଥିରେ ମୁଁ ଗୁଣ୍ଡ ମସଲା ନେଇ ନେଇଛି, କସ୍ତୁରୀ ମେଥି ନେଇଛି, ଲୁଣ, ହଳଦୀ ଆଉ ମଟନ୍ ମସଲା ନେଇଛି, ଏଇଟା ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ଟିକେ ନେଇଛି ଆଉ ଗରମ ମସଲା ନେଇଛି। ତ ବାସ୍, ଆମର ଏଇଠି ସବୁ ମସଲାର କାର୍ଯ୍ୟକ୍ରମ ଶେଷ। ଆଉ ଆମକୁ କିଛି ବି ମସଲା ଆଡ଼୍ କରିବାକୁ ପଡ଼ିବନି। ଆମେ ଡାଇରେକ୍ଟ ସବୁ ପକାଇଦେଲେ ମସଲା କଷିଲା ବେଳେ। ଯଦି କଷିଲା ବେଳେ ସବୁ ପକାଇ ନାହାନ୍ତି, ତ ଗରମ ମସଲାଟା କେବଳ ରଖିଥିବେ ପଛରେ ପକାଇବା ପାଇଁ। ମୁଁ କିନ୍ତୁ ଡାଇରେକ୍ଟ ଏଇଥିରେ ପକାଇ ଦେଇଛି। ଦେନ୍ ଆକୁ କଷିବା। ଆଉ କଷିବା ପାଇଁ ତ ମସଲାଟା ଟାଇମ୍ ଲାଗେ, କିନ୍ତୁ ଆମେ ବେଶୀ ଟାଇମ୍ ନେବାନି, କାହିଁକିନା ମଟନ୍ଟା ବି ଆମକୁ ଏଇଥିରେ କଷିବାର ଅଛି ପକାଇକି। ତ ମୁଁ ଆକୁ ଖୁବ୍ କମ୍ ଟାଇମ୍ କଷିବି, ପାଖାପାଖି 5ରୁ 7 ମିନିଟ୍ ଭଳିଆ କଷିବି। ଆଉ ସେଇଟା ବି ହାଇ ଫ୍ଲେମ୍ରେ ହିଁ କଷିବି, ଫ୍ଲେମ୍ ଟୋଟାଲି ଲୋ କରିବିନି। ପୁରା ହାଇ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ କଷିବା ଏଇଟାକୁ। ତାପରେ ମସଲାଟା କେଉଁ ଭଳିଆ ହେଉଛି ଆମେ ଦେଖିବା। ଦେନ୍ ଏଥିରେ ମଟନ୍ କଷିବା। ଆପଣ ଯଦି ଏଇଠି ସବୁ ମସଲା ପକାଇ ଦେଉଛନ୍ତି, କେବଳ ଗୋଟିଏ ମସଲା ପକାଇ ପାରିବେନି, ସେଇଟା ହେଉଛି ଗରମ ମସଲା, ଯେଉଁଟାକି ତରକାରୀ ହେଲା ପରେ ବି ପକାଇ ପାରିବେ। ମୁଁ କିନ୍ତୁ ଏଇଠି ସବୁ ପକାଇ ଦେଇଛି, ପଛକୁ ଆଉ ମୁଁ କିଛି ଅଳିଆ ରଖିନି। ତ ଚାଲନ୍ତୁ ୱେଟ୍ କରିବା ମସଲା କଷି ହେବା ଯାଏଁ। ତ ଏଇଠି ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ତ ଆମେ ଏବେ କ'ଣ କରିବା? ଯେଉଁ ମଟନ୍ଟା ମ୍ୟାରିନେଟ୍ କରି ରଖିଥିଲେ, ତ ସେଇଟାକୁ ଫ୍ରିଜ୍ରୁ ଟୁଙ୍କିନା କାଢ଼ିକି ନେଇ ଆସିବା। ଆଉ ଦେଖିପାରୁଥିବେ, ମଟନ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ବହୁତ ସାରା ପାଣି ବି ଛାଡ଼ି ଦେଇଛି ମଟନ୍। ତ ଏବେ ସେଇ ମଟନ୍ଟାକୁ ଆଡ଼୍ କରିଦେବା ମସଲାରେ। ଆଉ ଏଇ ଯେଉଁ ପାଣି ଗୁଡ଼ା ଆସିଛି, ଲୁଣ ଗୋଳେଇଲା ପରେ ମଟନ୍ରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥାଏ, ସେଗୁଡ଼ା ବାହାରିଯାଏ। ଆଉ ଆମକୁ ଏବେ ସେଇ ପାଣି ଗୁଡ଼ା ଫୋପାଡ଼ିବାର ନାହିଁ, ସେଇଟାକୁ ସବୁ ପକାଇଦେବା ମସଲାରେ ଆଉ ତାକୁ କଷିବା। ମଟନ୍ଟା ବି ଆମେ ଯେତେ ସମୟ କଷିବା, ତାର ବି ଗୋଟେ ସୁନ୍ଦର କଲର୍ ଆସେ ଆଉ ବାସ୍ନା ବି ବଢ଼ିଆ ଆସେ ଆଉ ମଟନ୍ରେ ଫ୍ଲେଭର୍ ବି ବଢ଼ିଆ ରୁହେ, କାରଣ ପାଣି ହଠାତ୍ ଦେଇଦେଲେ ମସଲାର ଫ୍ଲେଭର୍ଟା ମଟନ୍ରେ ଭଲସେ ଆସେନି। ତ ଆମକୁ ମଟନ୍ଟା ପାଖାପାଖି ଅଧଘଣ୍ଟା କଷିବା ପାଇଁ ପଡ଼ିବ। ତ ଘୋଡ଼େଇକି କଷିବା, ଖୋଲା କଷିବା, ଏଇଭଳିଆ ପ୍ରୋସେସ୍ରେ ଆମେ ପୁରା ଅଧଘଣ୍ଟାରୁ ଅଧିକ କଷିବା ପଛେ ଅଧଘଣ୍ଟାରୁ କେବେ ବି କମ୍ ମଟନ୍ କଷିବେନି। ଯେଉଁମାନେ ତରତରରେ ଅଛନ୍ତି ସେମାନେ କରିପାରିବେ, ବଟ୍ ଯଦି ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି, ତ ନିହାତି ଅଧଘଣ୍ଟାଟେ ମସଲା ମଟନ୍କୁ କଷନ୍ତୁ। ଦେଖିବେ, ସୁନ୍ଦର ଆସିବ ମଟନ୍ର ଟେଷ୍ଟ ବି ଆଉ ମଟନ୍ର କଲର୍ ବି। ଦେଖେଇବି ମୁଁ ଆଗକୁ କେମିତି କ'ଣ କଲର୍ ଆସୁଛି। ଆମର ଏଇଠି ଆଉ ଗୋଟେ ସିକ୍ରେଟ୍ ମସଲା ଅଛି, ଆଉ ସେଇଟା ହେଉଛି ପାନମଧୁରୀ। ପାନମଧୁରୀକୁ ଟିକେ ନେଇକି ବଢ଼ିଆକି ଗୁଣ୍ଡ କରିଦେବା। ଗୋଟେ ଚାମଚ ନେଇଛି, ଆପଣ ଭାଜିକି ବି ନେଇପାରିବେ। ମୁଁ ଯେହେତୁ ଭାଜିନି, କଞ୍ଚା ନେଇଛି। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସେ ମଟନ୍ କଷି ହେଇ ଗୋଟେ ସୁନ୍ଦର କଲର୍ ଆଉ ବାସ୍ନା ଆସିଲାଣି। ତାକୁ ଘୋଡ଼େଇ ଘୋଡ଼େଇ କଷିବା। ଆଉ ଏଇଠି ସାଇଡ଼୍ରେ ପାନମଧୁରୀ ଛେଚିକି ଯେଉଁ ଗୁଣ୍ଡଟା ବନେଇଥିଲି, ତ ତାକୁ ଏବେ ଆଡ଼୍ କରିଦେବା ମଟନ୍ରେ। ଏଇଟା ଗୋଟେ ବଢ଼ିଆ ଫ୍ଲେଭର୍ ଦିଏ। ଆପଣମାନେ ନିହାତି ଏଇଟା ଟ୍ରାଏ କରିବେ ଆଉ କହିବେ ଦିଦି ବନେଇଥିବା ମଟନ୍ଟା କେମିତି ଲାଗିଲା। ଦେନ୍ ତାକୁ ବି ମିଶେଇକି ବଢ଼ିଆ ସେ କଷିବା। ତ କେତେ ସୁନ୍ଦର ଦେଖାଯାଉଛି ନା ମଟନ୍ଟା? ଆପଣମାନେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, କାହାକୁ ଇଚ୍ଛା ହେଲାଣି ଖାଇବା ପାଇଁ ଇଏ କଷାରୁ? କିନ୍ତୁ ସିଝି ନଥିବ, ତରକାରୀ ହେଲେ ହିଁ ଖାଇବା ପାଇଁ ପଡ଼ିବ। ତ ମଟନ୍ କଷା ଏକଦମ ରେଡ଼ି। ଦେଖିପାରୁଥିବେ, ତେଲ ବି ଉପରକୁ ଆସିଗଲାଣି। ଆମ ମଟନ୍ଟା ପୁରା ପରଫେକ୍ଟଲି କଷି ହେଇଯାଇଛି। ଅଧଘଣ୍ଟା ବି ହେଇଗଲାଣି, ଅଧଘଣ୍ଟାରୁ ପ୍ଲସ୍ ଟାଇମ୍ ହେଇଗଲାଣି। ତ ଏବେ ଆମର ଏଥିରେ ପାଣି ଦେଇଦେବା। ତ ପାଣି ତ ଡାଇରେକ୍ଟ କେବେ କଞ୍ଚା ଦେବେନି, ଆମେ ପାଣିଟା ଏଇଠି ଫୁଟେଇକି ହିଁ ଦେବା। ତ ମୁଁ ଏଇଠି ଆଗୁଆ ପାଣି ବସେଇ ଦେଇଛି ଗୋଟେ ସାଇଡ଼୍ରେ, ପାଣି ବି ରେଡ଼ି ହେଇଗଲାଣି। ଆଉ ଏଇଠି ମଟନ୍ଟା ବି କଷି ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଦେଖନ୍ତୁ କେଉଁ ଭଳିଆ ହେଇଛି, ଖାଲି କୁହନ୍ତୁ। ଦେଖିକି ପୁରା ଲୋଭ ହେଉଛି ନା ଖାଇବା ପାଇଁ? ମୋର ତ ଫେଭରେଟ୍ ମଟନ୍। ତ ଏବେ ମୁଁ ପାଣି ଏଇଥିରେ ଆଡ଼୍ କରିଦେଇଛି। ଯେତିକି ପାଣି ଫୁଟେଇଥିଲି, ସବୁତିକ ପାଣି ମୁଁ ଏଇଥିରେ ଆଡ଼୍ କରିଦେଲି।
ଆପଣ ଭାବୁଥିବେ ପାଣିଆ ହେଇଯିବ, ବଟ୍ ସେମିତି କିଛି ବି ହେବନି। ମୋଟା ଗ୍ରେଭି, ଥିକ୍ ଗ୍ରେଭିଟା ହେବ, ଦେଖିବେ। ଦେନ୍ ଆମେ ଯେଉଁ ଆଳୁଟା ଭାଜିକି ରଖିଥିଲେ, ସେଇଟା ପକାଇଦେବା, କାରଣ ଆଳୁଟା ଫିଟିଯିବାର ଚାନ୍ସ ଅଛି। ତ ସଭା ଶେଷରେ ଆଳୁଟା ପକାଇକି ଆମକୁ ଲିଡ଼୍ଟା ବନ୍ଦ କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ଯେତିକି ପାଣି ଦେଇଛି, ଆପଣମାନେ ସେତିକି ହିଁ ପାଣି ଦେବେ, ଆଉ ଆଠୁ କମ୍ ପାଣି ଦେବେ ନାହିଁ, ନହେଲେ ମଟନ୍ଟା ଲାଗିଯିବ ଆଉ ବହୁତ କଷା ଟାଇପ୍ର ହେଇଯିବ। ତ ଏଇଠି ପ୍ରେସର୍ ବସେଇଦେବା, ପାଖାପାଖି 3ଟା ସିଟି ଆସିବାକୁ ୱେଟ୍ କରିବା। ତ 3ଟା ସିଟି ବି ଆସିଯାଇଛି। ପ୍ରେସର୍ ଅନୁସାରେ ଭ୍ୟାରି କରେ କେତେଟା ସିଟି ଲାଗିବ, ଆପଣ ଆପଣଙ୍କ ପ୍ରେସର୍ ଅନୁସାରେ ହିଁ ସିଟି ଦେବେ। ତ ମୋର ତ 3ଟା ସିଟିରେ ହିଁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କି କଲର୍, ଓ ମାଇ ଗଡ଼୍, ପୁରା ଝାକାସ୍ କଲର୍ଟା ଆସିଛି। ଭାବିନଥିଲି ଏତେ ସୁନ୍ଦର କଲର୍ ଆସିବ ବୋଲି। ତ ଆକୁ ଆପଣଙ୍କୁ ଘାଣ୍ଟିକି ଦେଖାଉଛି କେମିତି ହେଇଛି। ତ ଦେଖୁଥିବେ ପାଣିଆ ଦେଖାଯାଉଛି, କିନ୍ତୁ ଏଇଟା ପାଣିଆ ରହିବନି, ଯେହେତୁ ମଟନ୍ ତରକାରୀଟା ଟିକେ ରହିଲେ ହିଁ ଖାଇବାକୁ ଭଲ ଲାଗେ ଆଉ ଗ୍ରେଭିଟା ମୋଟା ହୁଏ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଖାଇଲା ବେଳେ ଦେଖେଇବି ଆଉ ଝୋଳଟା କେଉଁ ଭଳିଆ ମୋଟା ହେଇଥିଲା। ବର୍ତ୍ତମାନ ପାଣି ଦେଖାଯାଉଛି, ଗରମ ଗରମ ଖାଇବେ ଯଦି ଏମିତି ପାଣି ଝୋଳ ମିଳିବ, କିନ୍ତୁ ଟିକେ ୱେଟ୍ କରିଯିବେ ଅଧଘଣ୍ଟା ଭଳିଆ, ତାପରେ ଦେଖିବେ ଓ ମାଇ ଗଡ଼୍, କି ଝୋଳ, ମାନେ ପାଟିରୁ ଛାଡ଼ିବନି। ଆଉ ଏତେ ଟେଷ୍ଟି ହେଇଥିଲା ନା, ମାନେ ମୁଁ କହିଲେ ହିଁ ଆପଣ ବୁଝିପାରିବେନି। ଆପଣ ଦିନେ ଘରେ ବନାନ୍ତୁ, ଖାଆନ୍ତୁ, ତାପରେ କୁହନ୍ତୁ କେମିତି ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ଝୋଳ କେମିତି ହେଇଛି, ହେଇଛି ନା ମୋଟା ମୋଟା ଝୋଳ।
ମଟନଟା କେମିତି ଲାଗୁଛି? ଭଲ ଲାଗୁଛି ନା? ମଟନଟା କେମିତି ଲାଗୁଛି? ହଁ, ଆଗରୁ ସବୁ ଟେଷ୍ଟ କରିଦେଇଛନ୍ତି।
ଦେଶୀ ଟେଷ୍ଟ।
ଦେଶୀ ଟେଷ୍ଟ। ଏଇଟା ହେଉଛି ମଟନଟା। ସେ ଗଛ ଗୁଡ଼ା ରହିଲେ ଗୋଲାପ ଗଛ କଢ଼ ହେଇକି ଦୁଇଟା ଫୁଲ ଫୁଟିବ ହେଲାଣି, ଦେଖିଛ ନା ନାଇଁ? କେତେ ଫୁଲ ଫୁଟେ ଗଛରେ, ତଳକୁ ଆସିଲା ଦିନଠୁ ଟୋଟାଲ ଫୁଟୁନି। ଏତେ ବଡ଼ ଖାଲ କରି ଲଗାଉଛ ନା?
ଖାଲ ତଳଟା ପଥର, ନହେଲେ ଚେର ଲାଗିବନି। ହେଲା ତଳଟା ସବୁ ପଥର।
ଓହୋ, ପଥରଠୁ ବି ଆହୁରି ତଳକୁ ଖୋଳୁଛ?
ପଥରଟା ନ କାଢ଼ିଲେ ଚେର ତଳକୁ ଯିବନି ନା। କାଢ଼ିଦେଲେ ଯାଇକି ଯାହା ହବ, ନହେଲେ କିଛି ଲଗେଇବାର ପରିଶ୍ରମ ବେକାର ହେଇଯିବ। ପଥର ଏମିତି ଜାଗାରେ ରଖିଛନ୍ତି, ଗଛ ଲଗାଉଛନ୍ତି କିନ୍ତୁ ପଥର ପକେଇ
ତଳେ ପଥର ପକେଇ ଉପରେ ବାଲି ପକେଇ ଦେଇଛନ୍ତି।
ସେଥିପାଇଁ କନିଆରି ଗଛ ଭଲ ଫୁଲ ହେଉଥିଲା, ତାକୁ ଭାଙ୍ଗିକି ହାଣିକି ତାକୁ ଛୋଟ ଛୁଆଙ୍କ ଭଳିଆ ଲଗେଇଥିଲେ ସବୁ। କେତେ ଫୁଲ ଫୁଟୁଛି ଦେଖୁନା, ପ୍ରବଳ ଫୁଲ।
ଏଇ ଗଛଟା ଉପରେ ଥିଲା, ମାଟି ପାଇଲାନି ବୋଲି ଏଇଠି ଲାଗିବ ଏବେ। ଏ କିଣିକି ଆଣିଥିଲେ ନା? ଗୋଟେ ଦୁଇଟା ଭଳିଆ ଫୁଲ ଫୁଟିଛି ନା? ଯେତେ କଢ଼ରେ ସେତିକି।
ଆଉ ଗୋଟେ ବି ଆଣିଥିଲେ, ଦୁଇଟା ଦୁଇ ପ୍ରକାର ଗୋଟେ।
ସେଇ ମନ୍ଦାରଟା ଫୁଟୁଛି ଏବେ ବି।
ହଳଦିଆ ହଳଦିଆ ଭଳିଆ ଗୋଟେ ଥିଲା ସେଟା।
ଆମେ ରଖିଥିଲୁ ତଳୁ। ଏଇଗୁଡ଼ା ବା।
ଗୋଲାପୀ ଭଳିଆ ଗୋଟେ, ସେଟା ମରିଗଲା ନା କଣ?
ସେ ଯେଉଁ ଅଶୋକ ଟଗର ଗଛଟା ବି ମରିଗଲା, ପୁରା ଶୁଖିଗଲା ନା ବଞ୍ଚିଛି କେଜାଣି ହବ। ତାକୁ ଯଦି ମାଟିରେ ପୋତିଦେବେ ବଡ଼ ଗଛଟେ ହବ, କିନ୍ତୁ ମାଟି ହିଁ ନାହିଁ ଗଲା। ଆଉ ଏଇଟା କେଉଁ ଗଛ କେଜାଣି? ହରଡ଼ ଡାଲି ଗଛ ବୋଧେ। ଏଠି ଗୋଟେ ଫୁଲ ହେଇଥିଲା ନା ଏଇଠି କୋଉଠି ହେଇଥିଲା ହଳଦିଆ ଫୁଲ, ମୁଁ ଦେଖେ ଉପରୁ ଝଡ଼ି ଯାଇଛି ବୋଧେ। ଏଇଟା କେଉଁ ଗଛ କହିବେ? ମୋତେ ଲାଗୁଛି ହରଡ଼ ଡାଲି ଗଛ। ମାଆକୁ ଥରେ ଦେଖେଇଥିଲି, ମା କହିଲା ଏଇଟା ହରଡ଼ ଡାଲି ଗଛ। କେଜାଣି କ'ଣ, କେତେ ବଡ଼ ବଡ଼ ଗଛ ମୁଁ ତ ଜାଣିନି। ଆମର ଏଇଠି ପବନ ହେଉନି, ଏଇଠି ଜୋରେ ପବନ ହେଉଛି। ଅଂଶୁ ସେଇଠି ଏତେ ପିଲାଙ୍କ ଭିତରେ ବସିକି ଆଲୋଚନା କରୁଛି ସେଇଠି। ଦେଖୁନ, ଏତେ ବଡ଼ ପିଲା, ସେ ଗୋଟିଏ ଚିଆଁଟା ବସିଛି ମଝିରେ। ଆଉ ଏଇଟା ହେଉଛି ଆମ ଅଟୋ। ଆମ ଅଟୋ ଯେତିକି ସଫା, ଲୋକଙ୍କ ଘର ସେତିକି ସଫା ହେଇନଥିବ। ଭିତରଟା ମନ ପୁରା ବଢ଼ିଆ ସେ ସଜେଇ ବାଜେଇକି ରଖିଛନ୍ତି। ଦେଖ କେତେ ଫୁଲ ଫୁଲ ଲଗେଇ ଠାକୁର ବସେଇଛନ୍ତି। ଏଇଟା କେବେ ଲଗେଇଲ ନା? ପୁରା ମନ୍ଦିର ଭଳିଆ ସଜେଇଛନ୍ତି। ଏଇ ଦେଖିପାରୁଥିବେ, ଏଠି ଗୋଟେ ବଢ଼ିଆ ମ୍ୟାଟ୍ଟେ ପଡ଼ିଛି, ଘାସ ଭଳିଆ ଲାଗେ ଯେଉଁ ମ୍ୟାଟ୍। ଆମ ଗାଡ଼ିରେ ଗୋଟେ ଧୂଳି ନାହିଁ ନା, ଗୋଟେ ଧୂଳି କେଉଁଠି ମିଳିବନି। ପୁରା ନୂଆ ଭଳିଆ ଚିକ୍ ଚିକ୍, ପୁରା ଚିକ୍ ଚିକ୍, ସବୁଆଡ଼େ ପୁରା ଚିକ୍ ଚିକ୍। ଛୁଆଟା ସାଇଁକିନା ସାଇକେଲ ନେଇକି ଗଲା। ହଁ ହଁ, ଖଣ୍ଡଗିରି ଯିବ?
ନବ?
ହଁ, ନବା।
ନବ?
ନବା।
ଖଣ୍ଡଗିରି ଯିବି।
ଯିବ ଆଉ।
ନବ?
ତମେ ଚଲାଅ, ମୁଁ ବସିଛି।
ତମେ ଚଲେଇବ, ତମେ ବସିଛ ବୋଲି ଡ୍ରାଇଭର ସିଟ୍ ମୁଁ କହିଲି। ଖଣ୍ଡଗିରି କେତେ ପଇସା ନେବ?
ମୁଁ ଚଲେଇଲେ ମୁଁ ଜାଣିନି ପହଞ୍ଚିବି କି ନାହିଁ ଖଣ୍ଡଗିରି।
କେତେ ଟଙ୍କା ନେବ ଖଣ୍ଡଗିରିକୁ?
କେତେ ଟଙ୍କା ଦେବ? 300 ଟଙ୍କାଟେ ଦେବ ଆଉ।
300, ଚାଲ।
ଆଚ୍ଛା, ଏଇଠି ବସ, ଚଲାଅ।
କଟାକଟି କର, ଚାଲ।
ଅଞ୍ଜୁ ପଚାରିଲି କୁଆଡ଼େ ଯିବ, କହୁଛି ବୁଲିବାକୁ ଯିବି। ଭାଇ, ଅଟୋ ଗଡ଼େଇ ଦେଉଛ। ତମ ଦେହ ଭଲ ଲାଗିଲା?
ହଁ, ଟିକେ ଭଲ ଲାଗୁଛି।
ହଁ, ଘରେ ରହିଲେ ତମ ଦେହ ଖରାପ ହେଇଯାଉଛି, ଅଫିସ୍ ଗଲେ ତମେ ଠିକ୍ ରହୁଛ। ବୋଉ ଥାଉ, ମୋତେ ନିଅନି, କୁଆଡ଼େ ନଉଛ?
ଚଲା, ଅଟୋ ଚଲା।
ଚଲାନି।
ହୁଁ।
କହୁନ, ତମେ ଘରେ ରହିଲେ ତମ ଦେହ ଖରାପ ହେଉଛି, ଅଫିସ୍ ଗଲେ ତମେ ଠିକ୍ ଠାକ୍ ରହୁଛ ଯେ।
କ'ଣ? ହୁଁ।
ମୋତେ ଅଟୋରେ ବସି ଗଡ଼େଇଲେଣି ଏଇଠି।
ହ୍ୟାଣ୍ଡେଲ ବୁଲାଅ।
ରୁହ ରୁହ, ତାହେଲେ ମୁଁ ପୁରା ଫୋନ୍ କାଟିଦିଏ। ଆମ ଗଛ ଲାଗିଗଲା ଏଠି, ପୁରା ରେଡ଼ି ରେଡ଼ି। ତ ଅଂଶୁ, ଡେଲି ଆସି ପାଣି ଦେବୁ ହେଲା। ହୁଁ, କେଡ଼େ ବଡ଼ ପଥର ବାହାରିଲା ଦେଖିଲ ତା ତଳୁ।
କେତେବେଳେ ପଥର ବାହାରିଲା?
ହଁ ବା, ସେ ପଥର ଗୁଡ଼ା ପାଇଁ ଗଛ ଗୁଡ଼ା ଉଧଉନି।
ଏ ହବ ନ ହବ ପୁଣି ଡାଉଟ୍ ଲାଗି ତ ଗଲା। ଏଇ ଯୋଉ ବର୍ଷା ସିଜିନ୍ ଷ୍ଟାର୍ଟ ହେଇଗଲେ ବଞ୍ଚିଯିବ।
ହେଇଯିବ ବୋଧେ। ଏଇ ଯୋଉ ମଲ୍ଲି ଗଛଟା ହେଇଛି। ମଲ୍ଲି ଗଛଟା ଗୋଟେ ହେଇନି, ହେଇଯାଇପାରେ ମେ ବି।
ହୁଁ।
ସେଇଟା ଗୋଟେ କୋଉ ଗଛ?
ବର୍ଷା ଏଇଟା କଣ?
ଆମ୍ବ ଗଛ।
ଏଇଟା କଣ ଲତାଟା?
ଏଇଟା ବୋଧେ ଇଏ ଗଛ, କ'ଣ କହିଲ ଯୋଉ ନାଇଁ, ପାଣି କଖାରୁ ଗଛ ଭଳିଆ ଦେଖାଯାଉଛି।
ତରଭୁଜ।
ଏଇଟା ଜାଲି ହେଇଯାଉଛି।
ବର୍ଷାଟା ଷ୍ଟାର୍ଟ ହେଇଗଲେ ଗଛ ବଞ୍ଚିଯିବ।
ହୁଁ।